ଲାଗୁନାହିଁ ପ୍ରଭୁ। ଶୋକ ପରିତ୍ୟାଗ କରି ଚାଲନ୍ତୁ ଯାହା ଉଦ୍ୟାନ ଭ୍ରମଣ।
ସଖୀ, ଉଦ୍ୟାନ ଭ୍ରମଣ କରିବାକୁ ଯିବା। ଚାଲ ସଖୀ ଗଣେ, ଯିବା କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ପ୍ରବେଶ ହୋଇବା ଯାଏ, ପ୍ରବେଶ ହୋଇବା ଯାଏ କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ଆସନ କରିଣ ଗିରି ଯିବା ହୋଇ ଏକ ମିଳି, ଆସନ କରିଣ ଗିରି। ପ୍ରବେଶ ହୋଇଲେ ଯାଏ, ପ୍ରବେଶ ହୋଇଲେ ଯାଏ କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ସଙ୍ଗତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ କାନନରେ, ବୁଲୁଥିଲେ କାନନରେ, ମନ ଆନନ୍ଦରେ, ମନ ଆନନ୍ଦରେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭବାଧା ହେଲା ରେ, ଗର୍ଭବାଧା ହେଲା।
ମତେ କାହିଁକି ଡାକିଲୁ ରେ ମା?
ଆମ ସୀତା ଭଉଣୀଙ୍କର ନା ଏକ ସୁନ୍ଦର ପୁତ୍ର ଜନ୍ମ ହୋଇଅଛି ବାବା।
କଣ କହିଲୁ ରେ ମା? ମୋ ସୀତା ମାର ଗୋଟେ ସୁନ୍ଦର ପୁତ୍ର ଜନ୍ମ ହେଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ବାବା, ଆମ ସୀତା ମାତାଙ୍କର ନା ପୁଣି ଥରେ ପେଟ ଯନ୍ତ୍ରଣା ହଉଛି ବାବା।
କଣ କହିଲୁ ରେ ମା? ମୋ ସୀତା ମାର ପୁଣି ଥରେ ପେଟ ଯନ୍ତ୍ରଣା ହେଲାଣି?
ହଁ ବାବା।
ନେଲୁ ନେଲୁ, ଏଇ କୁଶପତ୍ର ପାଣି ଟିକେ ଦେଇଦେ।
ତତକ୍ଷଣେ ବାଲମିକ କୁଶ ପାଣି। ତତକ୍ଷଣେ ବାଲମିକ କୁଶ ପାଣି। ପାନ କର ଦେଶୀ ଦୟା, ପାନ କର ଦେଶୀ ଦୟା, ପୁତ୍ର ଜାତ କଲେ
ଆରେ ମା, ଆଜି ତାଙ୍କର ମୁଖ ଅଧିକ ଶୁଶୁଛି।
ବାବା।
ଚାଲ ମା, ତୋ ଛୁଆମାନଙ୍କୁ କିଛି ଖାଇବା।
ବାବା।
ମୁଁ ତେଣେ ଯାଉଛି ତପସ୍ୟା କରିବି।
ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ।
ବାବା, ମୋ ପୁତ୍ରମାନଙ୍କର ନାମକରଣ କରନ୍ତୁ ବାବା।
ତୁ ସବୁ ଜିନିଷ ଯୋଗାଡ଼ କରିଛୁ ତ ମା?
ବାବା।
ତେବେ ତୋ ପୁତ୍ରମାନଙ୍କର ନାମକରଣ କର।
ଆଜ୍ଞା ବାବା।
ମୁଠ ମଝିରୁ ଛିଣ୍ଡ